ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆମେ ଆଜି ବହୁତ ବର୍ଷ ପରେ ଆମ ଗାଁକୁ ବୁଲିବାକୁ ଯାଉଛୁ। କୁରକୁରେ ଆଉ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଧରି। ଓଃ, ଏ ଗରମ ଆଉ ସହି ହେଲାନି। ସେଇଠି ବସ୍କୁ ଅପେକ୍ଷା କରି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ପୁଅ ବି ବସ୍କୁ ଅପେକ୍ଷା କରି କରି ପୁରା ବୋର୍ ହେଇଗଲା। ତ ଫାଇନାଲି ଆମେ ବସ୍ରେ ବସିଗଲୁ। ବସ୍ରେ ବସି ରାସ୍ତା ଦେଖି ଦେଖି ଗଲୁ। ତ ଦେଖନ୍ତୁ, ଆମ ଗାଁ ରାସ୍ତା କେତେ ସୁନ୍ଦର ଦେଖିବାକୁ। ତ ଯେହେତୁ ଆମ ଘର ପାଖରୁ ଗାଁଟା ବହୁତ ଦୂର ଥିଲା, ଛୁଆମାନେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ, ଆମେ କେମିତି ପହଞ୍ଚିବୁ ଶୀଘ୍ର।
ଆମ ଗାଁ ରାସ୍ତା ଚାରିପଟେ ବହୁତ ଗଛ ଗୁଡ଼ିକ ଲାଗିଛି।
ଆମ ଗାଁ ରାସ୍ତା ଚାରିପଟରେ ବହୁତ ଗୁଡ଼ିଏ ଗଛ ଲାଗିଥାଏ। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ଆମ ଗାଁରେ। ତ ଆମ ଗାଁ ଷ୍ଟାର୍ଟ ଆମ ପିଉସୀ ଘର ଆଗ। ତ ଆମେ ଆମ ପିଉସୀ ଘରକୁ ଚାଲିଲୁ।
ଏଇଟା ହେଉଛି ଆମ ପିଉସୀ ଘର।
ଏଇଟା ହେଉଛି ଆମ ପିଉସୀ ଘର। ତ ମୁଁ ପିଉସୀ ମା ସାଙ୍ଗରେ ଯାଇ ଗପରେ ମାତିଗଲି। ତାଙ୍କର ଶୁଆଶାରୀ ଦୁଇଟା ଥିଲେ, ତାଙ୍କୁ ଦେଖିଲୁ। ତାପରେ ପିଉସୀ ମା ପୁଅକୁ ଧରି ବାହାରିଲା ଆମ ଘରକୁ। ତ ଦେଖନ୍ତୁ, ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଗେଟ୍ ପାଖରେ, ଭିତରକୁ ଯାଇନୁ।
ଏଇଟା ହେଲା ମୋ ପୁରୁଣା ପୁଅ।
ତ ଗାଁରେ ଯାଇକି ପିଉସୀ ମା, ବଡ଼ ମା ଗପରେ ମାତିଗଲେ। ସାନ ମା କାମରେ ବ୍ୟସ୍ତ ଥିଲେ। ତ ଆମେ ବାହାରିଲୁ ବୁଢ଼ୀମାକୁ ଦେଖି। ଯେହେତୁ ମୋ ବୁଢ଼ୀମା ଅସୁସ୍ଥ ଥିଲା, ଆମେ ପ୍ରଥମେ ତା ପାଖକୁ ଗଲୁ। ଆମ କୁକୁର ସେଠି ବୁଲୁଥିଲା। ଯାହା ହଉ, ଭାଗ୍ୟ ଭଲ ଆମକୁ କାମୁଡ଼ିନି। ମୁଁ ତ ବହୁତ ଡରି ଯାଇଥିଲି କାଳେ କାମୁଡ଼ିଦେବ।
ଆମର କ୍ୟାମେରାମ୍ୟାନ୍ ଆସୁଥିଲା।
ତ ଆମ କ୍ୟାମେରାମ୍ୟାନ୍ କୁକୁର ସାଙ୍ଗରେ ଟିକେ ଖେଳିଲା, ତାକୁ ଟିକେ ଆଉଁସି ଦେଲା। ମୋ ବୁଢ଼ୀମା ଅସୁସ୍ଥ ଅଛି, ତ ଆମେ ଯାଇ ତା ପାଖରେ ବସିଲୁ। ସାନମା ବୁଢ଼ୀମାକୁ ଖୋଇ ଦେଉଥିଲେ। ସେ ଖାଇପାରୁନଥିଲା, ଯେହେତୁ ସେ ବିଛଣାରେ ପଡ଼ିଥିଲା, ତା ଦେହ ଏତେ ଖରାପ, ତ ସେ ଖାଇପାରିବନି। ସେଥିପାଇଁ ସାନମା ତାକୁ ବୁଝେଇ ବୁଝେଇ ଖୋଇ ଦେଉଥିଲେ। ତ ଆମେ ବୁଢ଼ୀମାକୁ ଦେଖି ସାରି ଆମ ବାଡ଼ିକି ଗଲୁ। ବାଡ଼ିରେ ଯାଇ ଆମ୍ବ ଗୋଟେଇବାରେ ବ୍ୟସ୍ତ ରହିଗଲୁ। ବହୁତ ଗୁଡ଼ିଏ ଆମ୍ବ ପଡ଼ିଥିଲା। ତାପରେ ଆମ୍ବ ଗୋଟେଇ ଆସି ପୁଣି ବୁଢ଼ୀମା ପାଖରେ ଟିକେ ବସିଲୁ। ବୁଢ଼ୀମା ସାଙ୍ଗରେ ବସି କଥା ହେଲି, ବହୁତ କଥା ହେଲି। ବୁଢ଼ୀମା ମନ ଦୁଃଖ କଲା, କାରଣ ମୋତେ ବହୁତ ଦିନ ପରେ ଦେଖିଲା। ତାପରେ ଆମେ ପୁଣି ଥରେ ଆମ ବାଡ଼ିକି ବୁଲିବାକୁ ଚାଲିଗଲୁ। ପୁଅମାନଙ୍କୁ ବାଡ଼ି ବହୁତ ପସନ୍ଦ ହେଉଥିଲା। ସେମାନେ ତ ସେ ବାଡ଼ିରେ ରହିବାକୁ ଚାହୁଁଥିଲେ। ସେଥିପାଇଁ ବାଧ୍ୟ ହୋଇ ପୁଣି ଥରେ ତାଙ୍କୁ ବୁଲିବାକୁ ନେଲି। ଆମ ଗାଁରେ ବହୁତ ଗୁଡ଼ିଏ ତାଳ ଗଜ ଥିଲା, ତ ଆମେ ତାଳ ଗଜ ବି ଆଣି ଖାଇଲୁ।
ବାଡ଼ିରେ କାମ କରୁଥିଲେ ମିସ୍ତ୍ରୀମାନେ। ଆମ ବାଛୁରୀ ବସିଥିଲା। ବାଛୁରୀ ଆମକୁ ଦେଖି ଭାବିଲା, କିଏ ଇଏ ନୂଆ ଲୋକ ଆସିଛନ୍ତି। ତ ଆମ ଗାଁ କୂଅ ଦେଖନ୍ତୁ, ବହୁତ ଗଭୀର, କିନ୍ତୁ ଶୁଖିଯାଇଛି, ଏବେ ପାଣି ନାହିଁ। ତ ଏଇଭଳିଆ ପରିବେଶ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ।
କ୍ୟାମେରାମ୍ୟାନ୍।
ତ ଆମେ ଶେଷରେ ରିଟର୍ଣ୍ଣ କଲୁ ଗାଁରୁ। ଗାଁରେ ବୁଲା ବୁଲି ହେଇଗଲା, ମସ୍ତି ଯାହା ହେବା କଥା ହେଇଗଲା। ତ ଆମେ ପୁଣି ଫେରିଲୁ ଦୁଃଖର ସହିତ।